ହ୍ୟାଲୋ ହାଇ ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ କରୁଛି। ସୋ ଜିକେର ଭିଡ଼ିଓ କରିବା, ଓଡ଼ିଶା ଜିକେ ଏବଂ ଇଣ୍ଡିଆନ୍ ଜିଓଗ୍ରାଫି। ଆଜି ଜିଓଗ୍ରାଫିର ପାଇଁ ରିଭର ସିଷ୍ଟମକୁ ଶେଷ କରିଦେବା। ରିଭରରୁ ଗୋଟେ କ୍ୱେଶ୍ଚନ୍ ସିଓର ଆସିବ, ରିଭର ସିଷ୍ଟମ ଶେଷ କରିବା। ଦେନ୍ ହିଷ୍ଟ୍ରିର ଭିଡ଼ିଓ ଆସିଛି, ମୁଁ ଏଥର ଭିଡ଼ିଓ ଅପଲୋଡ଼ କରି ଲାଇଭ୍ରେ କିଛି ପ୍ରୋବ୍ଲେମ୍ ହେଉଛି, ସେଥି ଯୋଗୁଁ 3-4 ଦିନ କିଛି ଭିଡ଼ିଓ ଆସୁନଥିଲା କି କିଛି କ୍ଲାସ୍ ହେଇପାରୁନଥିଲା। ଲାଇଭ୍ ଯୋଗୁଁ କିଛି ପ୍ରୋବ୍ଲେମ୍ ହେଇପାରୁଛି ସଫ୍ଟୱେୟାରରେ, ସୋ ସେଥିପାଇଁ ହିଁ କିଛି ହେଇପାରୁନଥିଲା। ସୋ ଯିବା ରେକର୍ଡେଡ଼ ଭିଡ଼ିଓ, ଜଷ୍ଟ ଶୀଘ୍ର ଶୀଘ୍ର କହିବି, ଶୁଣିବାର ଅଛି ନା। ଓଡ଼ିଶାର ଜିଓଗ୍ରାଫି କରିବା ଏବଂ Indian geography, Odisha geography, Indian geography, river system question ପ୍ରାୟ ଶେଷ କରିଦେବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି, which is the minor mineral in Odisha? Minor mineral କୋଉଟା ଓଡ଼ିଶା ଅଛି ନା ଗୋଲ୍ଡ। ଗୋଲ୍ଡ ଓଡ଼ିଶାରେ ପୁରା ମାଇନର, ମିଳେ ହିଁ ନାହିଁ କୋଉଠି, କେମିତି ଟିକେ ମିଳେ ନ ମିଳେ, ଅଛି ବଟ୍ ମିଳେ ନାହିଁ କୋଉଠି ଟିକେ ନାକୁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କରିବା ଯେ Panchapatmali hills were mining of. Panchapatmali hills କ'ଣ ପାଇଁ ନା ବକ୍ସାଇଟ୍। ଓଡ଼ିଶା ବକ୍ସାଇଟ୍ ପାଇଁ, ଓଡ଼ିଶାରେ ହିଁ ବକ୍ସାଇଟ୍ର ଅଧିକ ଆମର କ'ଣ ହୁଏ ନା ଖଣି, ବକ୍ସାଇଟ୍ର ଅଧିକ ଇଏ ମାତ୍ରା ଅଛି ମିନେରାଲ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following is the major mineral of Odisha? Major mineral of Odisha କ'ଣ? ଡୋଲୋମାଇଟ୍। ଡୋଲୋମାଇଟ୍ ହେଲା ମେଜର ମିନେରାଲ ଅଫ୍ ଓଡ଼ିଶା। ୟାର PDF ମୁଁ ସେଣ୍ଡ କରିଦେବି ଟେଲିଗ୍ରାମ ଗ୍ରୁପ ଡେସ୍କ୍ରିପସନରେ ଲିଙ୍କ ଅଛି, ସମସ୍ତେ ଜଏନିଂ କରିଦିଅ। ନେକ୍ସଟ କ୍ୱେଶ୍ଚନ୍ କରିବା, which mineral reserve very low in Odisha? କୋଉଟା ଅଛି ନା କପର। ଇଏ ମିନେରାଲର କ୍ୱେଶ୍ଚନ୍ସ କିଛି କରିଦେବା। ନେକ୍ସଟ କ୍ୱେଶ୍ଚନ୍ କରିବା, in which year iron was first discover in Odisha? 1904 ମସିହାରେ। 1904 ମସିହାରେ ଆଇରନ୍ ଫାଷ୍ଟ ଡିସ୍କଭର ହେଇଥିଲା ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚନ୍ କର ଯେ which of the following state is largest producer of nickel in India? Largest producer of nickel ଇଣ୍ଡିଆର କିଏ ନା ଓଡ଼ିଶା। ଓଡ଼ିଶା। ସୋ ଆଜି ଓଡ଼ିଶାର 11 ଜାନୁଆରୀ କ'ଣ ନା ଉଦ୍ଘାଟନୀ ଉତ୍ସବ। କ'ଣ ପାଇଁ ନା 2023ର ଯୋଉ FIH international hockey ଫେଡେରେସନର ମେନ୍ ୱାର୍ଲଡ କପ୍ ଚାଲିଛି। ମେନ୍ ୱାର୍ଲଡ କପ୍ କରେଣ୍ଟ ଆଫେୟାରର ସିଓର କ୍ୱେଶ୍ଚନ୍ ଆସିବ ଓଡ଼ିଶାରେ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଯିବା ଯେ Odisha largest producer which mineral ore? Ore କୋଉ କୁହାଯାଉଛି, ମିନେରାଲ କାହାକୁ କୁହାଯାଉଛି, ଏରା ଟିକେ ଦେଖ, ଏରା ବି କ୍ୱେଶ୍ଚନ୍ସରେ ଆସୁଛି। ସୋ ମାଙ୍ଗାନିଜ ଓଡ଼ିଶା ପୋଲିସରେ ସିଓର ଆସିବ କହୁଛି ମୁଁ। ନେକ୍ସଟ କ୍ୱେଶ୍ଚନ୍ ଯିବା, which of the following the mangrove forest? Mangrove forest କୋଉଠି ଅଛି? ହେନ୍ତାଳ ବନ ଯାହାକୁ ଆମେ କହୁଛେ, ସେଟା କୋଉଠି ଅଛି ନା ଭିତରକନିକା ନ୍ୟାସନାଲ ପାର୍କ। ସୋ ଓଡ଼ିଶାରେ ଦୁଇଟି ନ୍ୟାସନାଲ ପାର୍କ ଅଛି, ଗୋଟେ ଭିତରକନିକା ନ୍ୟାସନାଲ ପାର୍କ, ଗୋଟେ ଶିମିଳିପାଳ ନ୍ୟାସନାଲ ପାର୍କ। ଭିତରକନିକା ନ୍ୟାସନାଲ ପାର୍କ କ'ଣ ନା କ୍ରୋକୋଡାଇଲ ପାଇଁ ଫେମସ୍ ଅଛି। ତା ପାଖରେ ଗୋଟେ ଫେମସ୍ ଅଛି ଗହିରମଥା। Gahirmatha famous olive ridley turtle. ତାର ନାଁରେ ହକିର ଯୋଉ ଆମର ହେଇଛି ମାସ୍କଟଟା ଅଲି, ଦେଖିଛ ଗୋଟେ କଇଁଛ ଚିହ୍ନ ହେଇଛି, ସେଇଟା ଅଲିଭ। ଅଲିଭ ଦେଖ, ଓଡ଼ିଶାର ଯୋଉ ଦୁଇଟି ଜାଗାରେ ମିଳେ, ମାନେ ଏସିଆର ପ୍ରାୟ କୋଉଠି ନା ଗୋଟେ ମିଳେ ଋଷିକୁଲିଆ ନଦୀ କୂଳରେ, ଆଉ ଗୋଟେ ହେଲା ଗହିରମଥା, ଦୁଇଟା ଜାଗାରେ। ସୋ ଏଇଟା ଓଡ଼ିଶା ଫେମସ୍ ଅଲିଭ ରିଡଲେ ଟର୍ଟଲ ପାଇଁ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଯିବା ଯେ the Debrigarh wild life sanctuary. Debrigarh wild life sanctuary କୋଉଠି ଅଛି ନା ବରଗଡ଼। ବରଗଡ଼ରେ ଅଛି Debrigarh wild life sanctuary. Which of the following is known as the threatened species? All of these above, endangered, critical endangered and vulnerable. ଏ ତ environment questions, ଏ ବି ଆସିପାରିବ, କିଛି ଇଏ ନାହିଁ। Which among the listed IUCN red listed ରେ କୋଉ ବାର୍ଡ ସ୍ପେସିସ୍ ଅଛି ନା ସନ୍ ବିଲେଡ୍ ସ୍ପାଇଡର। ଇମ୍ପୋର୍ଟାଣ୍ଟ ନାହିଁ, ବେଶୀ ଇଏ ହେଇଯାଉଛି। Then Daringbadi hill, Kashmir of Odisha. Kashmir of Odisha କୋଉଠି? କନ୍ଧମାଳରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଚାଲ, which is the rice research center? Important questions. Rice କୋଉଠି? କଟକରେ ଅଛି। କଟକରେ ଅଛି rice national rice institute. Next, which dish is the famous? ତାହେଲେ ଆମେ ଯଦି ରାଇସ୍ ଉପରକୁ ଆସିବା, ତାହେଲେ ଓଡ଼ିଶାର ଭାତ ହାଣ୍ଡି ଆମେ କାହାକୁ କୁହାଯାଉଛେ ନା ବରଗଡ଼। କ'ଣ ପାଇଁ? ଯେହେତୁ ମହାନଦୀ ମୂର୍ତ୍ତିକା କ'ଣ ହେଲା, ଆଲୁଭିଆଲ ରହିଲା, ସୋ ଅଧିକ ଧାନ ଚାଷ ହଉଛି, ରାଇସ୍। ଏଇଟାକୁ ନେଇକି ଭାବିକି ଚାଲ, ଆର୍ I question ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଚାଲ, which district of the famous apiculture of Odisha? Which district? Puri. Lord ଜଗନ୍ନାଥଙ୍କ ପାଇଁ ପିପିଲି ଭିଲେଜ, ଚାନ୍ଦୁଆ, ପିପିଲ ଚାନ୍ଦୁଆ ପାଇଁ କୋଉଟା famous? Puri. Which of the following is not folk music of instrument of Odisha? So Pambi. Next ଯିବା ଯେ ଡଲଫିନ୍ ସ୍ପେସିସ୍ ଚିଲିକା। ଚିଲିକାରେ ଯୋଉ ଡଲଫିନଟା ମିଳେ, ଚିଲିକା କୋଉ ଗୋଟେ ଲଗୁନ ଲେକ୍, କୋଉ ୱାଟର ଥାଏ ନା ବ୍ରାକିସ୍ ୱାଟର।
ଏଇଟା କ'ଣ? Salt lake, saline water lake, ବୁଝିପାରିଲ? ଚିଲିକା ଇଏ କୋଉ କୂଳରେ ଅଛି? କୋଉ କୋଉ ଡିଷ୍ଟ୍ରିକ୍ଟ କଭର କରୁଛି? ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ତିନିଟା ଡିଷ୍ଟ୍ରିକ୍ଟ କଭର କରୁଛି। ଏଇଠି କୋଉ ନଦୀ ମିଶିଛି ଆସିକି ନା ଦୟା ନଦୀ, ଟ୍ରିବ୍ୟୁଟାରୀ ଅଫ ମହାନଦୀ। ଏଇଠି କ'ଣ ଦେଖାଯାଏ ନା ଇରାୱେଡି ଡଲଫିନ୍, ଇରାୱେଡି ଡଲଫିନ୍ ଦେଖାଯାଏ। Chilika Lake is the brackish water lagoon lake, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା ରିଭର ସିଷ୍ଟମ ଉପରେ। Which river flows other state Jharkhand West Bengal and ଦେଖ ସୁବର୍ଣ୍ଣରେଖା ରିଭର ସମସ୍ତେ ଜାଣିଥିବ, ଝାଡ଼ଖଣ୍ଡରୁ ଆସିକି ଓଡ଼ିଶା ଏଣ୍ଟର କରିକି ୱେଷ୍ଟ ବେଙ୍ଗଲ ଯାଉଛି, ବୁଝିପାରିଲ? କୋଉଟା? ସୁବର୍ଣ୍ଣରେଖା ରିଭର। ମୁଁ ଗୋଟେ ରିଭରର ତମର ଗୋଟେ ମ୍ୟାପ୍ କରିଦେବି ଗୋଟେ ରିଭର। ନେକ୍ସଟ କ୍ଲାସରେ ମୁଁ ରିଭର ଗୋଟେ ମ୍ୟାପ୍ କରିଦେବି, ଓଡ଼ିଶାର ରିଭର ଗୋଟେ ଉପରେ। The tributary of Ruru Kanchi Guru ତ ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ଏତିକି ମନେ ରଖ ଯେ ଝାଡ଼ଖଣ୍ଡରୁ ଆସିଛି, ଓଡ଼ିଶାକୁ ଏଣ୍ଟ୍ରି କରୁଛି। ତ ଆମର ଯୋଉ ରାଉରକେଲା, ଏଇ ଯୋଉ ସୁନ୍ଦରଗଡ଼ ଲୋକ, ସେ ସବୁ ସୁବର୍ଣ୍ଣରେଖା ନଦୀ। ଋଷିକୁଲ୍ୟା, ବ୍ରାହ୍ମଣୀ, ବୈତରଣୀ। ବ୍ରାହ୍ମଣୀ ବୈତରଣୀ କାହାର କୋଉ ଜିଲ୍ଲାରେ କୋଉ ନଦୀରେ ଅଛି କମେଣ୍ଟ ମାଧ୍ୟମରେ କର। କାହାର କୋଉ ଜିଲ୍ଲା, ଏମିତି ମନେ ରହିଯାଏ। ହଁ ରେ, ଇଏ ଏମିତି ମନେ ରହିଯାଏ। ନେକ୍ସଟ, ବ୍ରାହ୍ମଣୀ ରିଭର ର ଲେନ୍ଥ କେତେ ରହୁଛି? 480, 480 ରହୁଛି ବ୍ରାହ୍ମଣୀ ରିଭରର। Next, which of the following the second largest river in Odisha? Second largest river in Odisha କିଏ ନା ବ୍ରାହ୍ମଣୀ। ବ୍ରାହ୍ମଣୀ ହେଉଛି second largest river, second largest river, ବୁଝିପାରିଲ? Second largest river in Odisha Brahmani, କେତେ? 480 kilometre length. Next, which river is known as the sorrow of Odisha? Mahanadi. Mahanadi is the sorrow of Odisha. Sorrow of Bihar କିଏ? କୋଶି। ସରୋ ଅଫ ବିହାର କିଏ? କୋଶି। ସରୋ ଅଫ ୱେଷ୍ଟ ବେଙ୍ଗଲ କିଏ? ଦାମୋଦର। ବୁଝିପାରିଲ? ସରୋ ମନେ ରଖ, ସରୋ ଦୁଃଖ, ଦୁଃଖ ମହାନଦୀ। ଏବେ ତ ଆଉ ଦୁଃଖ ନାହିଁ, ବଟ୍ ଆଗରୁ ଦୁଃଖ ଥିଲା ମହାନଦୀଟା। Which is the largest river of Odisha? Odisha largest river କୋଉଟା? ମହାନଦୀ। କୋଉଟା ଆସିଛି? ଛତିଶଗଡ଼ର ଅମରକଣ୍ଟକ ପ୍ଲାଟୁରୁ ବାହାରିକି ଆସିଛି। ଦେନ୍ ଆସିଲା ପରେ ଆମର ସେ କଣ କରୁଛି ନା କୋଉ କୋଉ ଡିଷ୍ଟ୍ରିକ୍ଟ ମହାନଦୀ। ଏମିତି ଗୋଟେ ଲାଷ୍ଟ ଟାଇମ୍ ଓଡ଼ିଶା ପୋଲିସରେ ପଡ଼ିଥିଲା, ଲାଷ୍ଟ ଟାଇମ୍ ଯେତେବେଳେ ହେଇଥିଲା ଏକ୍ଜାମ ପଡ଼ିଥିଲା ଯେ ମହାନଦୀଟା କୋଉ ଜିଲ୍ଲା ଦେଇକି ଯାଉନାହିଁ। ଅପସନ୍ ଆନ୍ସର ଥିଲା ପୁରୀ। ପୁରୀ ଦେଇକି ମହାନଦୀ ଯାଉନି, ବୁଝିପାରିଲ? ପୁରୀ ଦେଇକି ମହାନଦୀ ଯାଉନି, ଏତିକି ମାଇଣ୍ଡରେ ସମସ୍ତେ ରଖ। ମୁଣ୍ଡୁଳି ଶୁଣିଛ? ମୁଣ୍ଡୁଳି ବ୍ରିଜଟାକୁ ମହାନଦୀଟା ବହୁତ ବଡ ଇଏ ଆମ ଡେଲ୍ଟା ବନଉଛି, ମହାନଦୀ ଡେଲ୍ଟା ବନଉଛି, ବୁଝିପାରିଲ? ଯୋଉ ନଦୀ ଗୁଡ଼ିକ ଆମର ଇଷ୍ଟ ଫ୍ଲୋଇଂ ରିଭର୍ସ, ସେଗୁଡ଼ିକ ସଦାବେଳେ ଡେଲ୍ଟା ବନାନ୍ତି, ଲାଇକ୍ କାବେରୀ, କୃଷ୍ଣା, ଗୋଦାବରୀ, ମହାନଦୀ, ବୁଝିପାରିଲ? ଏଇ ରିଭର ଗୁଡ଼ିକ କଣ ବନାନ୍ତି ନା ଟ୍ରିବ୍ୟୁଟାରୀ, ଏ ଯୋଉ ଡେଲ୍ଟା ଫର୍ମେସନ କରନ୍ତି, ମନେ ରଖିଲ। Hirakud is the longest dam world located which river? Hirakud କୋଉଠି ଅଛି? ସମ୍ବଲପୁରରେ। ସମ୍ବଲପୁର ଛୁଆ କେନ୍ ଅଛରେ ଏଚିନ୍ ସବ? ସମ୍ବଲପୁର କୋଉ ନଦୀ? ମହାନଦୀ। ଲଙ୍ଗେଷ୍ଟ ଏର୍ଥ ମାନେ ମାଟିର ବନ୍ଧ, ମାଟି ବନ୍ଧ। ସିଓର କ୍ୱେଶ୍ଚିନ୍ ଆସିପାରିବ। Next question, which among the following river is the origin of Mahanadi delta? Mahanadi ଡେଲ୍ଟାରୁ କୋଉ ବାହାରିଛି? All of the river. Munduli bridge to ସିଏ କଣ ଫର୍ମେସନ କରିଛି ନା ଡେଲ୍ଟା ଫର୍ମେସନ ସବୁ କରୁଛି। ନଦୀ ଗୁଡ଼ା ସବୁ ଟ୍ରିବ୍ୟୁଟାରୀ ଇଏ କରିଦଉଛନ୍ତି, ବୁଝିପାରିଲେ? ସବୁ ଟ୍ରିବ୍ୟୁଟାରୀ। ଟ୍ରିବ୍ୟୁଟାରୀ କାହାକୁ କୁହାଯାଏ? ଗୋଟେ ମେନ୍ ନଦୀ ଆସିଲା, ଗୋଟେ ମେନ୍ ନଦୀରୁ ଆସିକି ଯେତେବେଳେ କିଛି ଫର୍ମେସନ କଲେ କଣ ନା ଟ୍ରିବ୍ୟୁଟାରୀ ଫର୍ମେସନ କଲେ, ବୁଝିପାରିଲ? ମେନ୍ ନଦୀରେ ଆସିଲା, ମେନ୍ ନଦୀରେ ଏମିତି ବହି ବହି ଯାଉଛି, ତାର ସବୁ ଟ୍ରିବ୍ୟୁଟାରୀ ଫର୍ମେସନ ହେଇଯାଉଛି। ଆଉ ଯୋଉ ନଦୀ ଗୁଡ଼ା ମିଶିବ ସେଟା ଡିଷ୍ଟ୍ରିବ୍ୟୁଟାରୀ, ବୁଝିପାରିଲ? ଆଉ ଯୋଉଟା ବାହାରିଲା tributary. Next question, which river originate from the Gonasik hill? Keonjhar. କେଉଁଝରରେ କୋଉ ନଦୀ ଅଛି? କେଉଁଝର। କେଉଁଝର ପିଲା ଯିଏ ଥିବ ଜାଣିଥିବ, ବୈତରଣୀ ତମ ଇଏ ଦେଇକି ଯାଇଛି, ବୈତରଣୀ ଦେଇକି ଯାଇଛି ତମର। ଯୋଉମାନେ ଯାଜପୁର, ଚଣ୍ଡିଖୋଲ, ବ୍ରାହ୍ମଣୀ ନଦୀ ଦେଖୁଥିବ ତମେ ସବୁ। ଆଉ ବୁଢା ବଳଙ୍ଗ କୋଉମାନେ ଦେଖୁଥିବ? ଯୋଉମାନେ ମୟୂରଭଞ୍ଜ ବାରିପଦା ପିଲା। ସୁବର୍ଣ୍ଣରେଖା କୋଉମାନେ ଦେଖୁଛ କହିଦବ। ଢେଙ୍କାନାଳ I think Subarnarekha ଆସିଛି, ଢେଙ୍କାନାଳ ପିଲା କହିବ ଟିକେ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ କର, which of the following tributary, କାରଣ ରିଭର ସିଷ୍ଟମ ଜିଓଗ୍ରାଫି ମାନେ ଓଡ଼ିଶା ଜିଓଗ୍ରାଫି ମାନେ ରିଭର ସିଷ୍ଟମ ଆଉ ଆମର ୱାଟରଫଲ୍, ଲେକ୍, ଏଗୁଡ଼ିକ ହିଁ ପଡ଼ିବ। ଜିଓଗ୍ରାଫି ମାନେ ଓଡ଼ିଶା ଜିଓଗ୍ରାଫି ମାନେ ଏଗୁଡ଼ା ହିଁ ପଡ଼ିବ ରିଭର ଉପରୁ, ବୁଝିପାରିଲ? Which of the following tributary does not belong to the river Rushikulya? River Rushikulya, ଯେଉଁମାନେ ଗଞ୍ଜାମ ଛୁଆ ଋଷିକୁଲ୍ୟା ଜାଣିଥିବ, ଫେମସ୍ କଣ ପାଇଁ ଅଛି? ତାମ୍ପଡ଼ା ଲେକ୍, ବୁଝିପାରିଲ? ତାମ୍ପଡ଼ା ଲେକ୍ ପାଇଁ ଫେମସ୍। ସୋ କ'ଣ ନା ଋଷିକୁଲ୍ୟାର କୋଉଟା ହଉନି? କରାନ୍ଦି ନାଳା, କରାନ୍ଦି ନାଳା ଗୋଟେ ଅଛି, ସେ ଋଷିକୁଲ୍ୟାର ନୁହେଁ। ବୁଝିପାରିଲ? ଡ୍ରେନେଜ ସିଷ୍ଟମ MCQ ସରିଲା, ଷ୍ଟାର୍ଟ ଆହୁରି ଅଛି। The total length of the Salandi river, Salandi river କେତେ ନା 144 kilometre. Then the Budha river, Budha river originate, Budha river originate କୋଉଠି ହେଇଛି? ଗଜପତି। ଗୋଟେ ବୁଢା, ଗୋଟେ ବୁଢା ବଳଙ୍ଗ, ଗୋଟେ ବୁଢା, ଗୋଟେ ବୁଢା ବଳଙ୍ଗ। ବୁଢା ବଳଙ୍ଗ ମୟୂରଭଞ୍ଜ ବାରିପଦା, ବୁଢା ରିଭର ଗଜପତି। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ସ କର। ମୟୂରଭଞ୍ଜ କେଉଁଝର ନେଇକି କୋଉ ନଦୀ? କେଉଁଝର ଏଇନା ପଢିଥିଲେ, କେଉଁଝର ନେଇକି ବୈତରଣୀ। ମୟୂରଭଞ୍ଜ ଦେଇକି ବୁଢା ବଳଙ୍ଗ। ମୟୂରଭଞ୍ଜରେ ଆମର କ'ଣ ଅଛି ନା ଶିମିଳିପାଳ। ଶିମିଳିପାଳ ଗୋଟେ ହାଏଷ୍ଟ ୱାଟରଫଲ୍ ଅଛି, ବେହେରୀ ପାଣି। କ୍ୱେଶ୍ଚିନ୍ସ ଆସିପାରିବ। ତମେ ଆଇଡିଆ ଲଗ ଯେ କ'ଣ କ'ଣ ଥୋଡ଼ି ନା ମୁଁ ଘୋଷିକି ଆସିଛି ଏଠି। ଆଉ ମୁଁ ଯାହା ଆଇଡିଆ ଅଛି ନା କ୍ୱେଶ୍ଚିନ୍ସ ଆଣ ଚାଲ। ସବୁଆଡ଼େ ମୁଣ୍ଡ କାମ କରୁଥାଉ। ରାସ୍ତାରେ ଯାଉଥିଲା ମଧ୍ୟ ମୁଣ୍ଡ କାମ କରୁଛି, ଏଇଟା କ'ଣ, ଏଇଟା କ'ଣ, ଏଇଟା କ'ଣ, ଏମିତି ମୁଣ୍ଡ କାମ କରିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ସ କର ଯେ which of the following river is not tributary of river Budha? So Baghua, Baghua dam, Baghua river ଯେଉଁମାନେ ଶୁଣିଥିବ, ଯେଉଁମାନେ ନୟାଗଡ଼ର, ଗଞ୍ଜାମର, ସେମାନେ ବାଘୁଆ ରିଭର ଶୁଣିଥିବ। ବାଘୁଆ ଡ୍ୟାମର ଅଛି ଆମର ଗୋଟେ ବାଘୁଆ ଡ୍ୟାମ୍ ଅଛି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଚାଲ। Which river is also known as the Langul river? So Nagavali, ନାଗାବଳୀକି ଆମେ କ'ଣ କହୁଛେ? ଲଙ୍ଗୁଲିଆ ରିଭର ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚିନ୍ କର। Which is the major east flowing river between Mahanadi and Godavari? Mahanadi ତାପରେ ଗୋଦାବରୀ, ଏଇ ଭିତରୁ major east flowing river between, ୟା ମଝିରେ କୋଉ ରିଭର ଯାଉଛି? କୋଉ ରିଭର ଯାଉଛି ନା ବସନ୍ଧରା। ବସନ୍ଧରା ରିଭର ଫ୍ଲୋ କରୁଛି। ଗୋଦାବରୀ 1465, ବାହାରିଛି କୋଉଠୁ? ତ୍ରିମ୍ବେକେଶ୍ୱରରୁ, ମହାରାଷ୍ଟ୍ରରୁ ବାହାରିଛି। ଆନ୍ଧ୍ରପ୍ରଦେଶ ଯାଇଛି, ଓଡ଼ିଶାରେ ବି ଟିକେ ଯାଇକି ଯାଇଛି ଗୋଦାବରୀ। ଇଏ କଣ ଫର୍ମ କରୁଛନ୍ତି? ଡେଲ୍ଟା ଫର୍ମେସନ କରୁଛି। ଗୋଟେ ହିଁ କ୍ୱେଶ୍ଚିନ୍ସ ଏତିକି ଇଜି ଲେବୁଲର କ୍ୱେଶ୍ଚିନ୍ ହିଁ ଆସିବ। କ୍ୱେଶ୍ଚିନ୍ସ ନାହିଁ ଯେ ହଁ କ୍ୱେଶ୍ଚିନ୍ ଆସିବ ଓଡ଼ିଶା, କ'ଣ କ୍ୱେଶ୍ଚିନ୍ ଆସିବ? ଜିକେ ମୁଁ କଭର କରିଦେବି, ହିଷ୍ଟ୍ରି ମଡର୍ନ ହିଷ୍ଟ୍ରି ଏତିକି ଆସିବ, ପଲିଟିରେ ଏତିକି ଆସିବ, କ'ଣ କ୍ୱେଶ୍ଚିନ୍ ଆସିବ? ତମେ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ଉପରେ ଫୋକସ୍ କର ଟିକେ, ବୁଝିପାରିଲ? ଆଉ ମ୍ୟାଥ୍ ରିଜନିଂର ଡେଲି ଆଜି ଭିଡ଼ିଓ ଅପଲୋଡ଼ କରିବି, କାଲି ତମେ ଭିଡ଼ିଓ ପାଇଯିବ ଯେ ମ୍ୟାଥ୍ ରିଜନିଂ, ମ୍ୟାଥ୍ 10ଟା କ୍ୱେଶ୍ଚିନ୍, ରିଜନିଂ 10ଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ପାଇଁ, ବୁଝିପାରିଲ? ଟପିକ୍ ୱାଇଜ୍ ପ୍ରାକ୍ଟିସ୍ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following the Dandakaranya range? Dandakaranya range Eastern Ghat, Eastern Ghat, Western Ghat ଜାଣିଛ କି ନାହିଁ? ଇଷ୍ଟର୍ନ ଘାଟ ବୋଇଲେ ଆମର ଯୋଉ ଆମେ ଯୋଉ ଦେଖ, ତମେ ଠିଆ ହୁଅ, ତମ ଚାରିପଟେ ଯୋଉ ବଡ ବଡ ପାହାଡ ସବୁ ଦେଖୁଛ, ସେଗୁଡ଼ିକ ସବୁ ହଉଛି ଇଷ୍ଟର୍ନ ଘାଟ, ବୁଝିପାରିଲ? ସେଗୁଡ଼ିକ ସବୁ ଇଷ୍ଟର୍ନ ଘାଟ, ଏତିକି ବୋଲି ଜାଣ ଇଷ୍ଟର୍ନ ଘାଟ ବୋଲି। ସୋ କୋଉ ରିଭର ଅରିଜିନେଟ୍ ହେଇଛି? ସୋ ଆମର ଇନ୍ଦ୍ରାବତୀ, ଇନ୍ଦ୍ରାବତୀ ରିଭର। ନେକ୍ସଟ କ୍ୱେଶ୍ଚିନ୍ କର। The other name of the Sileru, Sileru, Sileru Machkund, Machkund. Sileru କୋଉଠି ଅଛି? Malkangiri, Malkangiri, Machkund river. Then which lake is the horse? ଦେଖ, ଅଶ୍ୱଖରାକୃତି କୋଉଟା? ଅଂଶୁପା ଲେକ୍, ଅଂଶୁପା ଲେକ୍ ଏଟା ପିଲାଦିନୁ ପଢିଛେ। ଅଶ୍ୱଖରାକୃତି ହ୍ରଦ କୋଉଟା ନା ଅଂଶୁପା ଲେକ୍। ଅଂଶୁପା ଲେକ୍ ଫର୍ମେସନ କେମିତି ହେଇଥିଲା? ତମେ ଯେତେବେଳେ ଜିଓଗ୍ରାଫିର ଏବେ ତ କରିନି, ପୁରା ବଡ ବଡ ହେଇଯିବ, NCERT ଯୋଉମାନେ ପଢୁଥିବ ଜାଣିଦବ ଅଂଶୁପା ଲେକ୍ କେମିତି ଫର୍ମେସନ ହଉଛି। ଦେଖ, ମହାନଦୀଟା ଏମିତି ଯେତେବେଳେ ଯାଇଥିଲା, ଧୀରେ ଧୀରେ କଣ ନା ଡିପୋଜିଟ୍ ହେଲା। ଡିପୋଜିଟ୍ ହେଇ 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 କିଛି ଇଏ ହେଇକି କଣ ହେଲା ନା ଡିପୋଜିଟ୍ କିଛି ହେଇଗଲା, କଣ ଆମର ମାଟି ବାଲି ଗୋଡ଼ି ସବୁ ଡିପୋଜିଟ୍ ହେଇ ଏଇଟା କଣ ନା ପୋତି ହେଇଗଲା। ଧୀରେ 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 ଅଶ୍ୱଖରାକୃତି ସେ ବନିଗଲା। ଏମିତି ଅଶ୍ୱଖରାକୃତି ଇଏ ଗୋଟେ ଲେକ୍ ହେଇଗଲା। ମହାନଦୀଟା କଣ ତା ସାଇଡରେ ସାଇଡରେ ପଡିଲା। ଏ ଯୋଉ ଫର୍ମେସନଟା ହେଇଗଲା, ଏଇଟା ହେଲା ଅଶ୍ୱଖରାକୃତି, ବୁଝିପାରିଲ? ନେକ୍ସଟ ଯିବା। Ansupa lake fresh water, Mahanadi river ଚ୍ୟାନେଲରୁ ତିଆରି ହେଇଛି, ବୁଝିପାରିଲ? ମୁଁ ଏଇନା କହିଲି ତମକୁ। Which lake stretch district of Puri, Khordha, Ganjam? Puri, Khordha, Ganjam, Chilika lake ସାଙ୍ଗେ ସାଙ୍ଗେ କହିଲି। Which lake of Odisha home to lot migratory birds? କୋଉଠିକି ଆସନ୍ତି? ଚିଲିକା ଲେକ୍ ହିଁ ମାଇଗ୍ରେଟୋରୀ ବାର୍ଡସ୍ ମାନେ ଆସନ୍ତି ବାହାର ଷ୍ଟେଟ୍, ବାହାର ଇଏରୁ। ତାପରେ ସମ୍ବଲପୁରର ଆମର ହୀରାକୁଦ ଡ୍ୟାମକୁ ମଧ୍ୟ କିଛି ଆସିଥାନ୍ତି, ଏଇଟା ଅଳ୍ପ, କିନ୍ତୁ ଚିଲିକାକୁ ଅଧିକ ହିଁ ଆସିଥାନ୍ତି। Which among the following is the largest wintering waterfall? Chilika ଦେଖ, ପ୍ରାୟ ଚିଲିକା ହିଁ ପଢୁଛେ କି ନାହିଁ? ଚିଲିକା ଉପରେ କ୍ୱେଶ୍ଚିନ୍ ହିଁ ଆସିବ, ବୁଝିପାରିଲ କି ନାହିଁ? Which is lake is the lies near Puri district? Puri district କୋଉ ଲେକ୍ ଅଛି? ସାରା ଲେକ୍, ସାରା ଲେକ୍ ପୁରୀ। ତାମ୍ପଡ଼ା ଲେକ୍ ଗଞ୍ଜାମ। କୋଲାବ ଡ୍ୟାମ୍ କୋଉଠି ଅଛି? କୋଲାବ ଡ୍ୟାମ୍ କମେଣ୍ଟ କର, କୋଲାବ ଡ୍ୟାମ୍ କୋଉଠି ଅଛି? ସମସ୍ତେ ହିଁ ଶୁଣିଥିବ କୋଲାବ ଡ୍ୟାମ୍, ଶୀତ ଦିନେ ସମସ୍ତେ ଜାଣନ୍ତି କୋଲାବ ଡ୍ୟାମ୍। ତାମ୍ପଡ଼ା ଲେକ୍ କୋଉଠି ଅଛି? ଗଞ୍ଜାମ। କୋଲାବ କୋଉଠି ଅଛି? କୋରାପୁଟ। କୋଲାବ ଡ୍ୟାମ୍ କୋରାପୁଟ ସମସ୍ତେ ଜାଣିଥିବେ। ନେକ୍ସଟ କ୍ୱେଶ୍ଚନ କର। ବଦରଘର ୱାଟରଫଲ୍, ବଡ଼ଘାଗରା ୱାଟରଫଲ୍, ବଦରଗଡ଼, ବଡ଼ ଘାଗେରା ୱାଟରଫଲ୍ କେଉଁଝରରେ ଅଛି। ବଡ଼ ଘାଗରା କେଉଁଝରରେ ଅଛି waterfall. Which is the highest waterfall Odisha? Behiripani. Behiripani. ଆଜି ଯେତିକି ପଢ଼ିଲି ଜିଓଗ୍ରାଫିର, ଯଦି ବି କ୍ୱେଶ୍ଚିନ୍ ଆସିଲା ଓଡ଼ିଶା ଜିଓଗ୍ରାଫି ରିଭର ସିଷ୍ଟମ, ଗୋଟେ କ୍ୱେଶ୍ଚିନ୍ ଥିବ, ବୁଝିପାରିଲ? ଓଡ଼ିଶା ଜିଓଗ୍ରାଫି ଏଇଥିରୁ ହିଁ କ୍ୱେଶ୍ଚିନ୍ ଆସିବ। Which waterfall is also known as the Matsya Tirtha? Matsya Tirtha Duduma waterfall. Duduma waterfall କୋଉଠି ଅଛି? ଡୁଡୁମା ୱାଟରଫଲ୍। ସମସ୍ତେ କମେଣ୍ଟ, ତମେ ହିଁ ତମ ଲୋକେସନ ନା, ତମେ ହିଁ କମେଣ୍ଟରେ କର, ପିଲା ଦେଖିବେ, ସମସ୍ତଙ୍କର ହିଁ ମନେ ରହିଯିବ ଡୁଡୁମା ୱାଟରଫଲ୍। ଆମ ଏରିଆରେ ଡୁଡୁମା ୱାଟରଫଲଟା ଅଛି। ପ୍ରାଉଡ ଫିଲ୍ କର ନିଜ ଇଏକୁ ନେଇକି, ଡିଷ୍ଟ୍ରିକ୍ଟକୁ। ନେକ୍ସଟ କ୍ୱେଶ୍ଚିନ୍ ଚାଲ। Which waterfall of Odisha located near Kalta Iron Mine, Sundargarh district? କୋଉଟା ଅଛି? ମିରିଗୋଲଥା। ମିରିଗୋଲଥା ୱାଟରଫଲ୍ ଅଛି ସୁନ୍ଦରଗଡ଼। ସୁନ୍ଦରଗଡ଼ର ଗୋଟେ ସିଟି ହେଲା ରାଉରକେଲା, ରାଉର ଭ୍ୟାଲି। ରାଉଲ ଭ୍ୟାଲି କୋଉଟେ? ଜର୍ମାନୀର। ଜର୍ମାନୀର ରାଉଲ ଭ୍ୟାଲିରୁ ଆସିଥିଲା ରାଉରକେଲା, ବୁଝିପାରିଲ? ଜର୍ମାନୀର ଗୋଟେ ଜାଗା ଥିଲା ରାଉଲ ଭ୍ୟାଲି, ରାଉଲ ଭ୍ୟାଲି ଆସିଛି ରାଉରକେଲା, ଯୋଉଟା କି ହକି ବିର୍ସା ମୁଣ୍ଡା ଷ୍ଟାଡିୟମ ହେଇଛି। କେତେ? 261 କୋଟି ଟଙ୍କା ଖର୍ଚ୍ଚ ହେଇକି 15 ମାସରେ ଷ୍ଟାଡିୟମ ହେଇଛି। ଭାଇ, ଯୋଉ ବି ଏକ୍ଜାମ ଦିଅ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ପକେଇବ ଏଇଟା ସେ। ନେକ୍ସଟ କ୍ୱେଶ୍ଚନ ଦେଖ। Which is the famous Saint Lord Hatakeshwar temple situated near which the spring? Atri spring. ଦେଖ, ଅଟ୍ରି ଗୋଟେ, ତପ୍ତ ପାଣି ଗୋଟେ, ତାରାବାଲା ଗୋଟେ। ଅଟ୍ରି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ତାରାବାଲା ତପ୍ତ ପାଣି ଗୋଟେ। ତପ୍ତ ପାଣି କୋଉଠି ଅଛି? ତାରାବାଲା କୋଉଠି ଅଛି? ତପ୍ତ ପାଣି I think Dhenkanal କି ଅନୁଗୁଳ କି ତାଲଚେର, କମେଣ୍ଟ କର, ତମ ଏରିଆ ଲୋକ ତମେ। ତାରାବାଲା ନୟାଗଡ଼, ବୁଝିପାରିଲ? ସୋ ଅଟ୍ରିଟା ହିଁ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଆସ। ଆସିଲେ ଇଣ୍ଡିଆନ ଓଡ଼ିଶା ଜିଓଗ୍ରାଫି ଶେଷ ହେଲା। ଦେନ୍ ଅମରକଣ୍ଟକ, ଆମର Indian geography river system questions. ଆଜିର ଯୋଉ କ୍ୱେଶ୍ଚିନ୍ସ କଲି, ସିଓର ଗୋଟେ କ୍ୱେଶ୍ଚିନ୍ ଆସିବ। ତମେ PDF send ହେଇଯିବ ଟେଲିଗ୍ରାମରେ, PDF ବି ପଢ। ଭିଡ଼ିଓ ନାଇଁ ଦେଖ, ଯଦି ଭିଡ଼ିଓ ଅଧିକ ଟିକେ ଇଏ ହେଉଛି, ଭିଡ଼ିଓରେ କ'ଣ ନା ଆଟେନସନ୍ ହିଁ ଟିକେ କ'ଣ କହୁଛି, ଏକ୍ସଟ୍ରା ଜିନିଷ କ'ଣ କହିଥିଲି କି ସେଇଟା କାଳେ ପଡ଼ିଯାଇଥିବ, ବୁଝିପାରିଲ? ସୋ ଭିଡ଼ିଓ ଦେଖ, ଟିକେ ଖାଲି ପଢି ପଢି ଚାଲ, କ'ଣ ଅଛି ଆନ୍ସର ବି ମେନସନ୍ କରିଦେଇଛି ଏଠି ମୁଁ, PDF ତମକୁ ଦିଆହବ ବୋଲି। ନେକ୍ସଟ କ୍ୱେଶ୍ଚନ କର। Amarkantak important peninsular river in which state? Amarkantak କୋଉଠି ଅଛି? ମଧ୍ୟପ୍ରଦେଶରେ। ଅମରକଣ୍ଟକର ରିଫ୍ଟ ଭ୍ୟାଲି ଗୋଟେ ଅଛି, ମନେ ରଖ, ରିଫ୍ଟ ଭ୍ୟାଲି ଗୋଟେ ଅଛି। ଯୋଉ ରିଫ୍ଟ ଭ୍ୟାଲି କାହାକୁ କୁହାଯାଏ? ଯେତେବେଳେ ଗୋଟେ ଲ୍ୟାଣ୍ଡ ମାସ୍ ର କ'ଣ ହୁଏ ନା, ତ କହିଲେ ଏଗୁଡ଼ା ଜିଓଗ୍ରାଫି କହୁଥିବି ମାନେ ଏମିତି ଟର୍ମ ଗୁଡ଼ିକ ଆସ ବହୁତ ନୁହଁ। କେତେବେଳେ ଗୋଟେ ଫାଟ ସୃଷ୍ଟି ହେଇଯିବ, ଫାଟ ସୃଷ୍ଟି ହେଲେ କିଛି ଜାଗା କ'ଣ ହବ? ତଳକୁ ପଶିଯିବ। ଏଇ ଯୋଉ ଭ୍ୟାଲିଟା ଫର୍ମେସନ, ଆକୁ ରିଫ୍ଟ ଭ୍ୟାଲି ବୋଲି କହୁଛେ, ରିଫ୍ଟ ଭ୍ୟାଲି ବୋଲି କହୁଛେ। ଏଇଥିରୁ ଏଇଟା କୋଉଠି ଅଛି? ଆମର ଉପରେ ଅଛି ବିନ୍ଧ୍ୟା ସାତପୁରା ମଝିରେ ରିଫ୍ଟ ଭ୍ୟାଲି ଫର୍ମେସନ ହେଇଛି। ଏତିକି ମନେ ରଖ ତମେ। Rift valley peninsular river is the state. Amarkantak ପ୍ଲାଟୁଟା କୋଉଠି ଅଛି ନା ମଧ୍ୟପ୍ରଦେଶରେ ଅଛି। ଏତିକି ହିଁ ମନେ ରଖ। Came the largest river of the South India. South ଇଣ୍ଡିଆର ଲାର୍ଜେଷ୍ଟ ରିଭର ଗୋଦାବରୀ। ଲେନ୍ଥ କେତେ? 1465 କିଲୋମିଟର। ପେନିନସୁଲାର ମାନେ କ'ଣ? ପେନିନସୁଲାର ଏଇ ଟର୍ମ ହିଁ ପଢିପାରିବ। ଇଏ ଗୋଟେ ଇଣ୍ଡିଆର ତଳ ପାର୍ଟ, ଯାହାର ଚାରିପଟେ କ'ଣ ଅଛି ନା ୱାଟର ଅଛି, ୱାଟର ଅଛି, ୱାଟର ଏମିତି ଏମିତି ଗାର ଦଉଛି, ସ୍ଲୋ ହବ ନା, ୱାଟର ଅଛି। ୱାଟରଟା କ'ଣ କରୁଛି ଦେଖ, କ୍ୱେଶ୍ଚିନ୍ ଆସିବ ଯେ ଯାହାର ଗୋଟେ ସ୍ଥଳଭାଗ ତିନି ପଟେ ଜଳଭାଗ ଅଛି, ଗୋଟେ ସ୍ଥଳଭାଗଟେ ଜଳଭାଗ ଭିତରୁ ପଶିଯାଇଛି, ତାକୁ ଆମେ ପେନିନସୁଲାର ବୋଲି କହୁଛେ, ପେନିନସୁଲାର ବୋଲି କହୁଛେ। ସୋ ଗୋଦାବରୀ 1465 ବାହାରିଛି କୋଉଠୁ ନା ତ୍ରିମ୍ବକେଶ୍ୱର ପ୍ଲାଟ୍ୟୁ। ଲାଇଭ୍ କ୍ଲାସ୍ କରିଥିଲେ ଆହୁରି ଆଟ୍ରାକ୍ସନ ହେଇଥାନ୍ତା, ରେକର୍ଡିଂ କରିକି ପୋଷ୍ଟ କରିଦେଉଛି। ବେଙ୍ଗଲ ଅଫ ସରୋ ଦାମୋଦର, ଏବେ କହିଥିଲି ବେଙ୍ଗଲ ଅଫ ସରୋ ଦାମୋଦର, ଦାମୋଦର। ନର୍ମଦା ନଦୀ କୋଉଠୁ ବାହାରିଛି? ନର୍ମଦା ନଦୀ କୋଉଠୁ ବାହାରିଛି? ରିଫ୍ଟ ଭ୍ୟାଲିରୁ। ନର୍ମଦା ନଦୀ ଗୋଟେ west flowing river. West flowing କ'ଣ, ଇଷ୍ଟ ଫ୍ଲୋଇଂ କ'ଣ କହିଲି। Next, which of the following river in India shared by the large number of state? Obviously shared large number of state. ଏଇ ଭିତରୁ କୋଉଟା କରୁଛି? ଗୋଦାବରୀ କରୁଛି। ଯେହେତୁ ଲଙ୍ଗେଷ୍ଟ ରିଭର 1465 କିଲୋମିଟର କଭର କରୁଛି, obviously large state ହିଁ କଭର କରିଥିବ ସିଏ, ବୁଝିପାରିଲ? ଏଥର ମ୍ୟାପ୍ ତ ହିଁ ଦେଖାଯିବନି, ମ୍ୟାପ୍ ଦେଖାଯାଉନି ଭଲସେ, ମୁଁ ଦେଖେଇଦେବି ତମକୁ ଗୋଦାବରୀ ରିଭର ଇଏଟା ଫିଜିକାଲ ମ୍ୟାପଟାରେ। ନର୍ମଦା ରିଭର ରାଇଜ କୋଉଠୁ ଆସିଛି? ଅମରକଣ୍ଟକରୁ। ନର୍ମଦା ରିଭର ଅମରକଣ୍ଟକ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଟା ଛାଡ଼, ଦରକାର ନାହିଁ।
Which Indian state known as the land of five rivers? Punjab. ପଞ୍ଜାବକୁ ଆମେ ଲ୍ୟାଣ୍ଡ ଅଫ୍ ଫାଇଭ୍, ବ୍ରିଟିଶ ପଞ୍ଜାବ କହୁଥିଲେ। ବର୍ତ୍ତମାନ ପଞ୍ଜାବରେ ଫାଇଭ୍ ରିଭର୍ସ ନାହିଁ। ବ୍ରିଟିଶ ପଞ୍ଜାବ ଯେତେବେଳେ ସମୟରେ ଥିଲା, ଲ୍ୟାଣ୍ଡ ଅଫ୍ ଫାଇଭ୍ ରିଭର୍ସ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ କର। ରିଭର ୱାର୍ଦ୍ଧା। ୱାର୍ଦ୍ଧା କାହାକୁ? ୱାର୍ଦ୍ଧା କାହାକୁ କହୁଛେ? Wardha is the tributary of Godavari. ମନେ ରଖ, Wardha tributary of Godavari. Next question ଚାଲ। The longest river in the world. ୱାର୍ଲଡର longest river Nile. ୱାର୍ଲଡର longest river Nile river. Next question କର। Which is the following river not tributary of Ganga? ଏଇ ଭିତରୁ ଟ୍ରିବ୍ୟୁଟାରୀ ଗଙ୍ଗାର ଟ୍ରିବ୍ୟୁଟାରୀ କୋଉଟା ନୁହଁ? ଚମ୍ବଲ। ଚମ୍ବଲ ନଦୀ କୋଉଠି ଅଛି? ରାଜସ୍ଥାନରେ ଆମର ଅଛି ଚମ୍ବଲ ରିଭର। ଇଏ ଟ୍ରିବ୍ୟୁଟାରୀ ନୁହଁ, ଟ୍ରିବ୍ୟୁଟାରୀ ଅଫ ୟମୁନା। ୟମୁନାର ଟ୍ରିବ୍ୟୁଟାରୀ ହଉଛି ଚମ୍ବଲ। ବୁଝିପାରିଲ? ୟମୁନାର ଟ୍ରିବ୍ୟୁଟାରୀ ହେଲା ଚମ୍ବଲ, ସୋନ, ଏଗୁଡ଼ା ସବୁ ଯମୁନାର ଟ୍ରିବ୍ୟୁଟାରୀ। ନେକ୍ସଟ କ୍ୱେଶ୍ଚନ ଚାଲ। Which river is called as the male river of India? Male river କାହାକୁ କୁହାଯାଉଛି ନା ବ୍ରହ୍ମପୁତ୍ରକୁ। ବ୍ରହ୍ମପୁତ୍ର କୋଉଠୁ ବାହାରିଛି? ୟଙ୍ଗତୁଙ୍ଗ ଗ୍ଲାସିୟରରୁ ବାହାରିଛି। ଅରୁଣାଚଳ ପ୍ରଦେଶ ଦେଲା, ଆସାମ ଦେଲା, ବାଂଲାଦେଶ ଦେଲା, ସମୁଦ୍ରରେ ମିଶିଲା। ବୁଝିପାରିଲ? ଅରୁଣାଚଳ ଦେଖିଲା, ଆସାମ ଦେଖିଲା, ବାଂଲାଦେଶ ଦେଖିଲା, ସମୁଦ୍ରରେ ମିଶିଲା। ଅରୁଣାଚଳ ତା ନାଁ ହଉଛି ଦିହାଙ୍ଗ, ଆସାମରେ ତା ନାଁ ବ୍ରହ୍ମପୁତ୍ର। କୋଉ ସିଟି ପାଖରେ ଯାଇଛି? ଗୌହାଟୀ। ବୁଝିପାରିଲ? କୋଉ ବ୍ରିଜ ସେ କରିଛି ନା ଆନ୍ନା ହଜାରୀ ବ୍ରିଜ କରିଛି, ଭୂପେନ ହଜାରିକା, ସରି, ଭୂପେନ ହଜାରିକା ବ୍ରିଜ କରୁଛି, ଯାହା ଲଙ୍ଗେଷ୍ଟ ବ୍ରିଜ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଚାଲ। Chambal river flows through the state. Chambal river Rajasthan କହିଲି, ମଧ୍ୟପ୍ରଦେଶ ଆଣ୍ଡ ୟୁପି। ୟୁପି। ବୁଝିପାରିଲେ ସମସ୍ତେ? ଯେହେତୁ ୟମୁନା ଟ୍ରିବ୍ୟୁଟାରୀ ଓବିୟସଲି ଉତ୍ତରପ୍ରଦେଶରେ ହିଁ ଯାଇଛି, ତେଣୁ ମଧ୍ୟପ୍ରଦେଶରେ ବି ଯାଇଛି। ରାଜସ୍ଥାନ ଉତ୍ତରପ୍ରଦେଶ ଆସିବ, ରାଜସ୍ଥାନରୁ ଉତ୍ତରପ୍ରଦେଶ ଆସିବ, ସୋ ମଧ୍ୟପ୍ରଦେଶ ଟିକେ ଗଳିକି ଆସିବ ନା। ବୁଝିପାରିଲ? ମଧ୍ୟପ୍ରଦେଶ ମଝିରେ ହିଁ ରହୁଛି ନା। ଅଲ୍ଟରନେଟ୍ ଅଫ ନେବର ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ରର ନାଁ କଣ? ସାମ୍ପୁ। ତାର ତିବେତର ନାଁ ହେଲା ୟାରଲୁଙ୍ଗ ସାମ୍ପୁ। ବୁଝିପାରିଲ? ମନେ ରଖ ସମସ୍ତେ ଏଗୁଡ଼ା। ଦେନ୍ Bhagai river. Bhagai river, Bhagai river Cardamom Hill. Cardamom Hill କୋଉଠି ଅଛି? କେରଲା। କେରଲା କ୍ୟାଡମିୟମ ଯୋଉ ମସଲା ଆମର। ବୁଝିପାରିଲ? Next, Kolkata is situated bank of which river? Hooghly. Hooghly. ସମସ୍ତେ ଗଙ୍ଗା କହୁଛନ୍ତି, ଆଦି ଗଙ୍ଗା, ବଟ୍ ସେଟା ହୁଗଲି, ତ ଟ୍ରିବ୍ୟୁଟାରୀ ଅଫ ଗଙ୍ଗା। ଗଙ୍ଗାର ଗୋଟେ ଟ୍ରିବ୍ୟୁଟାରୀ କୋଲକାତା। ନେକ୍ସଟ, ଇଣ୍ଡିଆ ଲଙ୍ଗେଷ୍ଟ ପେରିନିଆଲ। ଗୋଟେ ପେରିନିଆଲ, ଗୋଟେ ନନ୍ ପେରିନିଆଲ। ପେରିନିଆଲ କ'ଣ? ଚିରସ୍ରୋତା। ନନ୍ ପେରିନିଆଲ କ'ଣ? ଚିରସ୍ରୋତା ନୁହଁ। ଯେତିକ ବି ନର୍ଥ ଇଷ୍ଟର୍ଣ୍ଣରେ ଆମର ରିଭର ଗୁଡ଼ିକ ଅଛନ୍ତି, ସମସ୍ତେ ପେରିନିଆଲ ରିଭର। କେମିତି ନା ଦେଖ, ନର୍ଥ ଇଷ୍ଟରେ ଯେଉଁ ରିଭର ଗୁଡ଼ା ଅଛି, ଇମ୍ପୋର୍ଟାଣ୍ଟ ରିଭର କ'ଣ? ତିନିଟା, ଇନ୍ଦସ୍, ଗଙ୍ଗା, ବ୍ରହ୍ମପୁତ୍ର। ବାହାରୁଛନ୍ତି କୋଉଠୁ? ଗ୍ଲାସିୟର। ଯେତେ ଖରା ହବ ବରଫ ତରଳିବ, ବରଫ ଓବିୟସଲି ତରଳି କ'ଣ ହବ ନା ସିମ୍ପଲ ଆମର ପାଣି ବାହାରିବ, ପାଣି ହେଲେ ନଦୀରେ ଫ୍ଲୋ ହବ, ପୁରା ସିମ୍ପଲ। ନନ୍ ପେରିନିଆଲ କୋଉଗୁଡ଼ିକ? ଯୋଉଗୁଡ଼ା ଆମର ବର୍ଷା ଦ୍ୱାରା, ଧର ଆମର ସାଉଥ ଇଣ୍ଡିଆରେ ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ, ଏଗୁଡ଼ିକ ଯୋଉ ନଦୀ ଗୁଡ଼ା ବର୍ଷନ୍ତି, କ'ଣ ଏଗୁଡ଼ା ସବୁ ନନ୍ ପେରିନିଆଲ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। Which river source outside India? Outside India କୋଉଠି ଆସିଛି? ବ୍ରହ୍ମପୁତ୍ର। କୋଉଠି ଆସିଛି? ତିବେତରୁ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଚାଲ। Which one of the following river flows into the Arabian Sea? Arabian Sea କୁ କିଏ ଫ୍ଲୋ କରୁଛି? ନର୍ମଦା। ଦେଖ, ଗୋଟେ ହେଲା ୱେଷ୍ଟ ଫ୍ଲୋଇଂ ରିଭର, ଗୋଟେ ହେଲା ଇଷ୍ଟ ଫ୍ଲୋଇଂ ରିଭର। ଇଏ ହେଲା ପେନିନସୁଲାର ପାର୍ଟ ଅଫ ଇଣ୍ଡିଆ। ଯୋଉ peninsular part of India, peninsular part of river ଗୁଡ଼ିକ କ'ଣ ଅଛି? କିଛି ରିଭର ଫ୍ଲୋ କରୁଛନ୍ତି ଇଷ୍ଟର୍ନ ଫ୍ଲୋଇଂ, ଇଷ୍ଟ ଫ୍ଲୋଇଂ କରିଛନ୍ତି କିଛି ରିଭର, କିଛି ଫ୍ଲୋ କ'ଣ କରିଛନ୍ତି ନା ୱେଷ୍ଟ ଫ୍ଲୋଇଂ କରିଛନ୍ତି, ୱେଷ୍ଟ ଫ୍ଲୋଇଂ କରିଛନ୍ତି କିଛି ରିଭର ୱେଷ୍ଟ ଫ୍ଲୋଇଂ କରିଛନ୍ତି। ଏଇପଟେ କ'ଣ ରହିଲା? ଏଇପଟେ କ'ଣ କହିଲା ନା ଏଇପଟେ ରହିଲା ବେ ଅଫ ବେଙ୍ଗଲ, ବେଙ୍ଗଲ। ଏପଟେ କ'ଣ ହେଲା ନା ଆରବିଆନ ସି। ଏତିକି କୋଉଠି ଆଉ ଏତିକି ମ୍ୟାପରେ କିଏ ଆଉ ଯେତିକି ମ୍ୟାପ୍ ମୁଁ ଟ୍ରାଏ କରିପାରୁଛି ଯେତିକିରେ, କାରଣ ଭିଡ଼ିଓ ବେଶୀ ଲମ୍ବା ହେଇଗଲେ ପିଲାଙ୍କର ଆସିବ ଏ ଭିଡ଼ିଓ ଲେନ୍ଥ। ଯିଏ ବି ଜଣେ ଦେଖୁଛ ଭଲସେ ଶୁଣ। ଯୋଉ ଆରବିଆନ ସି ଆସିଲା, ଆରବିଆନ ସି ଏପଟେ ସମୁଦ୍ର ହେଲା, ଏପଟେ ହେଲା ବେ ଅଫ ବେଙ୍ଗଲ। ଏଇଗୁଡ଼ିକ ଯୋଉ ଫ୍ଲୋ ରହିଲା ସେଟାକୁ ଆମେ ୱେଷ୍ଟ ଫ୍ଲୋଇଂ ରିଭର କହୁଛେ। ୱେଷ୍ଟକୁ ବହିଲା ନା। ଏଗୁଡ଼ିକ ଯୋଉ ହେଲା ଏବେ ଇଷ୍ଟ ଫ୍ଲୋଇଂ ରିଭର କହୁଛେ। ଇଷ୍ଟ ଫ୍ଲୋଇଂ ରିଭର ଗୁଡ଼ା ସଦାବେଳେ ଫର୍ମେସନ କରିବ ଡେଲ୍ଟା। କାହିଁକି ଡେଲ୍ଟା ଫର୍ମେସନ କରିବ? ଡେଲ୍ଟା ଫର୍ମେସନ କରିବ।
ଡେଲ୍ଟା କାହିଁକି ଫର୍ମେସନ୍ କରିବ ନା ଏଇଟା ତାକୁ ତ ମୁଁ କହିଲେ ନା, ଡେଲ୍ଟା ଫର୍ମେସନ୍ କରିବ, ଏଇଟା ଏସ୍ଚୁରି ଫର୍ମେସନ୍ କରିବ। ଏତିକି ମନେ ରଖ, ଏସ୍ଚୁରି ମନେ ରଖ। ଅଧିକ କହିଲେ ଅଧିକ କନଫ୍ୟୁଜନ ହେଇଯିବ। ସୋ କହୁଛି ଆରବିଆନ୍ ସି, ଆରବିଆନ୍ ସି କି କୋଉ କୋଉ ରିଭର ଆସୁଛନ୍ତି? ଇଆଡ଼େ ହେଉଛି ମହାନଦୀ ଆସୁଛି, ଦେନ୍ କାବେରୀ ଆସୁଛି, କୃଷ୍ଣା ଆସୁଛି, ଗୋଦାବରୀ ଆସୁଛି। ଏଗୁଡ଼ା ସବୁ ଇଷ୍ଟ ଫ୍ଲୋଇଂ ରିଭର ଗୁଡ଼ା, ମେଜର ଇଷ୍ଟ ଫ୍ଲୋଇଂ ରିଭର। ଏଇପଟେ ଆମର ଆସୁଛି ନର୍ମଦା ରିଭର, ବୁଝିପାରିଲ? ଦେନ୍ ତାପ୍ତି ରିଭର, ମୁସି ରିଭର, ଏଗୁଡ଼ା ସବୁ ଆସୁଛନ୍ତି କୁଆଡ଼େ ନା ଆମର ୱେଷ୍ଟ ଫ୍ଲୋଇଂ। ମନେ ରଖିଲ? So Narmada is the correct answer. Next, west flowing river of peninsula region are Narmada and Tapti. ଏବେ ସାଙ୍ଗେ ସାଙ୍ଗେ କହିଲେ କି ନାହିଁ? Narmada and Tapti. Which of the following river does not flow into Bay of Bengal? Ganga ବହୁଛି, କୃଷ୍ଣା ବହୁଛି, ଗୋଦାବରୀ ବହୁଛି, ନର୍ମଦା ବହୁନି। ନର୍ମଦା କ'ଣ ନା west flowing river. Live class ହେଇଥିଲା, ଇଣ୍ଟ୍ରୋଡକ୍ସନ ହେଇଥିଲା river system. Multipurpose project river Sutlej କ'ଣ ଅଛି ନା ଭାକ୍ରା ନଗର। ଗୋଟେ ହେଲା ହାଏଷ୍ଟ, ଆଉ ଗୋଟେ ଲାର୍ଜେଷ୍ଟ, ଆଉ ଗୋଟେ ଲଙ୍ଗେଷ୍ଟ। ଲାର୍ଜେଷ୍ଟ ଭାକ୍ରା ନଗର କୋଉ ନଦୀ? ସତଲେଜ ନଦୀ ଉପରେ, ହିମାଚଳ ପ୍ରଦେଶରେ। ବୁଝିପାରିଲେ ସମସ୍ତେ? ଆଉ ତ ନାହିଁ କିଛି, ମୁଁ କହିବିନି। ଆଉ କିଛି ନାହିଁ ନା? ତେରି ଥିଲା, ତେରି ଥିଲେ ମୁଁ କହିଥାନ୍ତି, କହିଥିଲି ତେରି। Which is the Agastya Falls in Tamil Nadu? So ଇଏ ପାପାନାସମ ଇମ୍ପୋର୍ଟାଣ୍ଟ ନୁହଁ ଆମ ପାଇଁ, ଇମ୍ପୋର୍ଟାଣ୍ଟ ବଟ ଆମ ଓଡ଼ିଶା ପାଇଁ ଇମ୍ପୋର୍ଟାଣ୍ଟ। ଦେଖ, Himachal Pradesh. Which of the following does not pass through Himachal Pradesh? Chenab. Chenab କୋଉଠି ପାସ୍ କରିଛି? ଜାମ୍ମୁ ଆଣ୍ଡ କାଶ୍ମୀର। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଯିବା। Himalayan river is perennial because, କାହିଁକି? Melting snow and resulting flow water. ମୁଁ ଏଇନା କହିଲି ଯେ ବରଫ ତରଳିଲେ ନଦୀରେ ଅଧିକ ପାଣି ବହୁଛି। ବୁଝିପାରିଲ କି ନାହିଁ? ସିମ୍ପଲ, କେତେ ଇଜି ୱେରେ କହିଦଉଛି, ବଟ୍ ଏତିକି ଇଜି we ହିଁ ପାଠ। ବୁଝିଲ? ପାଠ ପଢ, ପାଠକୁ ଯେତେ ତମେ ପ୍ରେମ କରିବ ସିଏ ତମକୁ ଏତିକି ପ୍ରେମ ହିଁ କରୁଥିବ। ବୁଝିପାରିଲ? Which river basin is the Rahur of India? Rahur of India. So Damodar. Damodar କାହାର tributary? Ganga. Sorrow of West Bengal. Kolkata କୋଉ ନଦୀ କୂଳରେ? ହୁଗୁଳି। ଜିଓଗ୍ରାଫିର ବଢ଼ିଆ ବଢ଼ିଆ ଟର୍ମ ଗୁଡ଼ିକ ଅଛି, ବଟ୍ ତାକୁ କହିଲେ ନା ଜିଓଗ୍ରାଫିର ମ୍ୟାପ୍ ଦରକାର, ବହୁତ ଟାଇମ୍ ହିଁ ୱେଷ୍ଟ ହେଇଯିବ ଏଇ ସମୟରେ। The river Yamuna is the finally କୋଉଠି ଏଣ୍ଡ ହେଇଛି? ଆଲାହାବାଦ। ୟମୁନା ରିଭର ଆଲାହାବାଦରେ ହିଁ ଏଣ୍ଡ ହେଇଯାଇଛି। Which river is the flows the westward? Narmada ପଢିଲେ। ନେକ୍ସଟ କ୍ୱେଶ୍ଚନ ଚାଲ। Ahmedabad town situated bank of Sabarmati. Sabarmati. ଗୁଜରାଟରେ ଆଉ ଗୋଟେ ନଦୀ ଯାଇଛି ତାପ୍ତି, ସୁରଟ ଯୋଉ ନଦୀ କୂଳରେ ଅଛି। ଆଉ ଗୋଟେ ଯାଇଛି ଆମର ନର୍ମଦା। Statue of Unity. Which pair is the correctly match? ବହୁତ ସାରା କ୍ୱେଶ୍ଚନ ଅଛି geography. Correctly match, correctly match. So Vijayawada Krishna river, ଏଟା କଟକ ନର୍ମଦା ନ ଅଯୋଧ୍ୟା, ଅଯୋଧ୍ୟା ସରୟୁ ନଦୀ। ବୁଝିପାରିଲ? Next, the river Ganga rise Gangotri glacier. Alaknanda river ଆଉ ବଦ୍ରିନାଥ। ଏଟା କୋଉ ରିଭର? ଅଳକାନନ୍ଦା ରିଭର ଦେବପ୍ରୟାଗ। ଏଇ ଯୋଉ ଜାଗାଟା ଅଛି ଦେବପ୍ରୟାଗ, ଭାଗୀରଥୀ, ଭାଗୀରଥୀ ଅଳକାନନ୍ଦା ମିଶିଲା ପରେ ହଉଛି ଗଙ୍ଗା। ବୁଝିପାରିଲ? Mountain range, trans Himalayan river system ସରିଗଲା। Then geography next mountain range ପଢେଇବା। ଜିଓଗ୍ରାଫିର ଯାହା ବି ରିଭର ସିଷ୍ଟମ କ୍ୱେଶ୍ଚନ ଆସିଲା ତାକୁ ଦେଖ, ତମେ ଟିକେ ମଧ୍ୟ ପଢିଦିଅ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଦଉଛି, ବହୁତ ଇଜି କ୍ୱେଶ୍ଚନ ଆସିବ। ଓଡ଼ିଶା ରିଭର ସିଷ୍ଟମ ଟିକେ ଭଲସେ ପଢ, ଓଡ଼ିଶା ରିଭର ସିଷ୍ଟମ କ୍ୱେଶ୍ଚନ ବି ଆସିପାରେ। ସୋ ପାଠ ପଢ। ସୋ ସମସ୍ତେ ଭିଡ଼ିଓ ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନିଂ କରିଦିଅ। ଟେଲିଗ୍ରାମ ଗ୍ରୁପ ଡିସ୍କ୍ରିପସନରେ ଲିଙ୍କ ଅଛି। ଲାଇଭ୍ କ୍ଲାସ୍ ହେଇପାରୁନି, ଲାଇଭ୍ ହିଁ କ'ଣ ଗୋଟେ ସଫ୍ଟୱେୟାର ପ୍ରୋବ୍ଲେମ୍ ହେଇଛି ଲ୍ୟାପଟପ୍ରେ, ସୋ ଫାୟାରୱାଲ୍ ଯୋଉ ସେଇଥିରେ କିଛି ପ୍ରୋବ୍ଲେମ୍ ହେଇଛି। ଦେନ୍ ନେକ୍ସଟ କ୍ଲାସ୍ରେ ମୁଁ କମ୍ପ୍ୟୁଟରର 10ଟା questions, GK, Odisha GK, national GK, minimum 60-70 ହେବ କ୍ୱେଶ୍ଚିନ୍ସ ଆଣିବା। ଆଜି ତ ପ୍ରାୟ 60-70 ହେବ କ୍ୱେଶ୍ଚିନ୍ ହିଁ ହେଇଯାଇଥିବ କି ଅଧିକ ହେଇଯାଇଥିବ। ସୋ ରହୁଛି, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିକି ଥାନ୍ତୁ ସମସ୍ତେ, କେତେବେଳେ ଆସିବ। ଭିଡ଼ିଓକୁ ଟିକେ ଇୟରଫୋନ୍ ଦେଇକି ଶୁଣିଦିଅ ଦୁଇଥର, କାମ ଶେଷ। ଆଉ ଟିକେ ଖାତାରେ ନୋଟ୍ କରିଦିଅ, ଯାହା ବି ଲେଖୁଛି ଖାତାରେ ନୋଟ୍ କର। ଖାତାରେ ନୋଟ୍ କଲେ ତମ କମ୍ ଭର୍ଚୁଆଲ ବୋର୍ଡ ଜଣ ଯେ କ୍ଲାସ୍ ନାହିଁ ଯେ ଆଟେନସନ୍ ରହିବ। ଆଟେନସନ୍ କିଏ ସାଉଣ୍ଡ କଲା, ଆଟେନସନ୍ ନାହିଁ, ଭର୍ଚୁଆଲ ନା, ୟୁଟ୍ୟୁବ ମାଧ୍ୟମରେ ଭର୍ଚୁଆଲି। ସୋ ଖାତା ଟିକେ ଟିକେ ନୋଟ୍ ଡାଉନ୍ କରିଦିଅ, ମ୍ୟାପ୍ଟା କଲେ ମ୍ୟାପ୍ ନୋଟ୍ କରିଦିଅ, ଇଷ୍ଟ ୱିଙ୍ଗ କୋଉଟା, ୱେଷ୍ଟ ୱିଙ୍ଗ କୋଉଟା। ଟେଲିଗ୍ରାମରେ ମେସେଜ କର, ନାଇଁ ସାର୍ ଏଇଟା ବୁଝିହେଲାନି, ଭାଇ ଏଇଟା ବୁଝିହେଲାନି, ଆରାମସେ ମେସେଜ କର। ଇନଷ୍ଟାଗ୍ରାମ ବି ଆଇଡି ପକେଇଦେବି, ଇନଷ୍ଟାଗ୍ରାମରେ ଫଲୋ କରିକି କୋଇ ଡାଉଟ୍ ପଚାରି ପାରିବ। ଟେଲିଗ୍ରାମ, ଇନଷ୍ଟାଗ୍ରାମ ଯୋଉଥିରେ ମଧ୍ୟ ପଚାରିପାରିବ, କମେଣ୍ଟ ମାଧ୍ୟମରେ ଯାହା ବି, ବୁଝିପାରିଲ? ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ। ଟେଲିଗ୍ରାମରେ ଜଏନ୍ କରୁଛ PDF, subscribe ଦରକାର ନାହିଁ, କିଛି ଦରକାର ନାହିଁ, ଫ୍ରି ଛାଡ଼। ସବସ୍କ୍ରାଇବ ନାଇଁ କର, ଲାଇକ୍ ନାଇଁ କର, କମେଣ୍ଟ ବି ନାଇଁ କର, କିଛି ନାଇଁ କର। ଟେଲିଗ୍ରାମ ଗ୍ରୁପରେ ଜଏନିଂ କରୁଛ PDF ପାଇଁ, ପଢ଼ିବାର ଅଛି ଆମକୁ, ପଢ଼ିବାର ଅଛି ନିଜ ପାଇଁ। ରହୁଛି, ସମସ୍ତଙ୍କୁ ଧନ୍ୟବାଦ।